ଆଜି ବି ବିଧାନସଭା ପ୍ରଶ୍ନକାଳ ଶୂନ୍ୟକାଳ ଅଚଳ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ପ୍ଲାକାର୍ଡ ଧରି ବିରୋଧୀଙ୍କ ହୋହାଲ୍ଲା ହଙ୍ଗାମା। ଦିନ 1 ପର୍ଯ୍ୟନ୍ତ ଗୃହ ମୁଲତବୀ। ଗୃହ ପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ପୁଣି ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ସିଆର୍ପି ଛକସ୍ଥିତ ମହାବୀର ମାର୍କେଟରେ ଲାଗିଲା ନିଆଁ। ଆୟତ୍ତ କରିବାକୁ 4ଟି ଦମକଳ ଗାଡ଼ି ନିୟୋଜିତ। ସର୍ଟସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। 3 ଘଣ୍ଟା ପରେ ନିଆଁ ଆୟତ୍ତ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପାଚିକାଙ୍କ ଗର୍ଜନ। ରାଜରାସ୍ତାରେ ପାଚିକାଙ୍କ ଅହରାତ୍ର ଧାରଣା ଜାରି ରହିଛି। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ଆନ୍ଦୋଳନ। ବକେୟା ଦରମା ପ୍ରଦାନ, ଦରମା ବୃଦ୍ଧି ସହିତ 7 ଦଫା ଦାବିରେ ବିକ୍ଷୋଭ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ପୋଲସରା ରାଣୀପଡ଼ା ବାଲିବାନ୍ଧ ଗାଁ ନିକଟରେ ଖଣ୍ଡାରେ ଚୋଟ ପକାଇଲା ଦୁର୍ବୃତ୍ତ। ଗୁରୁତର ଯୁବକ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ହରମୁଜ ପ୍ରଣାଳୀର ସୁରକ୍ଷା ପାଇଁ ହାତ ମିଶାଇଲେ 6 ଦେଶ। ଏକାଠି ହେଲେ Britain, France, Germany, Italy, Netherland ଏବଂ ଜାପାନ। ଜାରି ହେଲା ମିଳିତ ବୟାନ। ଜାହାଜର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଇରାନର ଆକ୍ରମଣକୁ କଡ଼ା ନିନ୍ଦା। ଆଜି ପଖାଳ ଦିବସ। ପାନ୍ଥନିବାସରେ ପଖାଳ ପରବ। Guinness Book of World Record ଲକ୍ଷ୍ୟ। ସବୁଠୁ ବଡ଼ କଂସାରେ ବଢ଼ାଯିବ ପଖାଳ। ପରସାଯିବ 365 ପ୍ରକାର ଖାଦ୍ୟ। ଯୋଗଦେବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ସେପଟେ ସୁର ରାଉତରାୟଙ୍କ ଘରେ ପଖାଳ ଆସର।